EWS ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। 10% EWS ସଂରକ୍ଷଣ ଜାରି ରହିବ ବୋଲି କୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କହିଛନ୍ତି। ସମ୍ବିଧାନ ସଂଶୋଧନ କରି ସାଧାରଣ ବର୍ଗ ଭିତରେ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଥିଲେ କେନ୍ଦ୍ର ସରକାର। 2019ରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ।
ଆର୍ଥିକ ଅନଗ୍ରସର ବର୍ଗ ପାଇଁ ଜାରି ରହିବ 10% ସଂରକ୍ଷଣ। ସୁପ୍ରିମକୋର୍ଟ ଏନେଇ ଏକ ଐତିହାସିକ ରାୟ ଦେଇଛନ୍ତି। ଅଣସଂରକ୍ଷିତ ବର୍ଗର ଆର୍ଥିକ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍ଙ୍କ ନିମନ୍ତେ 10% ସଂରକ୍ଷଣ ବ୍ୟବସ୍ଥା କରିଥିବା ସମ୍ବିଧାନର 103ତମ ସଂଶୋଧନକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। ଏହି ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନରେ ନାମଲେଖା ଏବଂ କେନ୍ଦ୍ର ସରକାରଙ୍କ ଚାକିରି କ୍ଷେତ୍ରରେ ହିତାଧିକାରୀଙ୍କୁ ସଂରକ୍ଷଣ ସୁବିଧା ମିଳିଥାଏ। ହେଲେ ଏହି ସଂରକ୍ଷଣ ବ୍ୟବସ୍ଥା ଭିତରେ କେବଳ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ବ୍ୟବସ୍ଥାରେ ଏସ୍ସି, ଏସ୍ଟି, ପଛୁଆ ବର୍ଗର ଆର୍ଥିକ ଅନଗ୍ରସର ଆସିବେ ନାହିଁ। ପ୍ରଧାନ ବିଚାରପତି ୟୁ ଲଳିତ, ବିଚାରପତି ଦିନେଶ ମାହେଶ୍ୱରୀ, ଏସ୍ ରବୀନ୍ଦ୍ର ଭଟ୍ଟ, ବେଲା ଏମ୍ ତ୍ରିବେଦୀ ଏବଂ ଜେବି ପାର୍ଦିୱାଲାଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ସଂଶୋଧନରେ ଅଣାଯାଇଥିବା ବ୍ୟବସ୍ଥା ଦ୍ୱାରା ସମ୍ବିଧାନ ଉଲ୍ଲଂଘନ ହେଉନାହିଁ ବୋଲି ଦର୍ଶାଇଛନ୍ତି। 3 ଜଣ ବିଚାରପତି 10% ସଂରକ୍ଷଣ ସପକ୍ଷରେ ରାୟ ଦେଇଥିବା ବେଳେ ଅନ୍ୟ 2 ଜଣ ବିପକ୍ଷରେ ରାୟ ଦେଇଥିଲେ।
103 अमेंडमेंट में ये एक्सक्लूड कर दिया था OBC, SC, ST को, तो ये वायलेट कर रहा था आर्टिकल 14 को, राइट टू इक्वलिटी को। इस इशू को लेके याचिका फाइल हुई थी कि आप आर्थिक आधार पर आरक्षण दीजिए, मगर जिस तरीके से एक्सक्लूजन हुआ है ये गलत हुआ है। जिसको माइनॉरिटी जो व्यू आया है चीफ जस्टिस और जस्टिस रविंद्र भट्ट का, उन्होंने इस चीज को माना है।
संवैधानिक पीठ की 4 पीठ ने जजमेंट प्रोनाउंस किया। जजमेंट बहुत बड़े थे। उसके बाद जस्टिस 3 जजेस ने उसमें कहा कि ये जो संशोधन किया गया है वो संविधान की मंशा के अनुरूप है, जबकि जस्टिस रविंद्र भट्ट और जस्टिस मुख्य न्यायमूर्ति ललित ने कहा कि ये संविधान की मंशा के विपरीत नहीं है और एक्सक्लूजन जो किया गया है वो संविधान की जो मूल भावना है या उसके अनुच्छेद हैं उसके अगेंस्ट है।
ସପ୍ତାହେରୁ ଅଧିକ ଦିନ ଶୁଣାଣି ଓ 20ଟି କାଉନସିଲ୍ ପରେ ସୁପ୍ରିମକୋର୍ଟ ସେପ୍ଟେମ୍ବର 27ରେ ଏହି ମାମଲାର ରାୟ ସଂରକ୍ଷିତ ରଖିଥିଲେ। ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷଣ ସମ୍ବିଧାନର ଉଲ୍ଲଂଘନ ନୁହେଁ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ଜେବି ପାର୍ଦିୱାଲା 10% ସଂରକ୍ଷଣକୁ ସମର୍ଥନ କରିଥିଲେ। ଜଷ୍ଟିସ୍ ୟୁ ଲଳିତ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଏହାକୁ ସମର୍ଥନ କରିନଥିଲେ। 2019 ଜାନୁଆରୀରେ ସମ୍ବିଧାନର 103ତମ ସଂଶୋଧନ ଜରିଆରେ ସରକାର ଆର୍ଥିକ ଭାବେ ଦୁର୍ବଳ ସାଧାରଣ ବର୍ଗର ଲୋକଙ୍କ ପାଇଁ 10% ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ସମ୍ବିଧାନରେ ଥିବା 50% ସଂରକ୍ଷଣ ବ୍ୟବସ୍ଥା ଶେଷ ହୋଇଗଲା କି ବୋଲି ପ୍ରଶ୍ନ ଉଠିଛି।
आप किसी फैसले से असहमत हो सकते हैं। संविधान के तहत आपको यह भी हक दिया है कि आप उसको चुनौती दें, लेकिन ये कह देना कि सुप्रीम कोर्ट जातिवादी है, ये कह देना कि सुप्रीम कोर्ट पलटी मार रहा है, ये केवल एक बात दर्शाता है, वही भारत तोड़ो सोच को आगे बढ़ा रहे हैं।
हमारा स्टैंड तो बहुत क्लियर है, इसके पक्ष में है और सुप्रीम कोर्ट का जो फैसला आया है हम समझते हैं कि एक तरह से सही फैसला है। और जहाँ तक आदित्य राज जी का कहना है वो उनकी व्यक्तिगत राय है और वो पार्टी का स्टैंड नहीं है।
2020ରେ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ହୋଇଥିବା ଆବେଦନ ଉପରେ ସେତେବେଳର ପ୍ରଧାନ ବିଚାରପତି ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ରୋକ ଲଗାଇଥିଲେ। Bureau report, news 7।